ବ୍ୟାନ୍ ହେବନି ପାନ ମସଲା, ସ୍ପଷ୍ଟୀକରଣ ରଖିଲା ସ୍ୱାସ୍ଥ୍ୟ ବିଭାଗ। ଏଥିରେ ଟବାକୋ ନିକୋଟିନ୍ ନଥିବାରୁ ବ୍ୟାନ୍ ହେବନି। ସ୍ୱାସ୍ଥ୍ୟ ବିଭାଗ ସଚିବ ସ୍ୱସ୍ତି ଏନେଇ ଅର୍ଥ ବିଭାଗକୁ ଅବଗତ କରିଛନ୍ତି। ତମାଖୁ ବ୍ୟାନ୍ ନେଇ 2013 ପୁରୁଣା ଆଇନରେ ସଂଶୋଧନ କରି ଗତ ଜାନୁଆରୀ 21ରେ ନୂଆ ଆଇନ ଲାଗୁ କରିଛନ୍ତି ସରକାର। ନୂଆ ଆଇନରେ ପାନ ମସଲା, ଜର୍ଦ୍ଦା ପ୍ରସ୍ତୁତି, ବିକ୍ରି ଏବଂ ଗଚ୍ଛିତ ରଖିବା ଉପରେ ରୋକ ଲଗାଯାଇଛି। ଜାତୀୟ ହାରଠାରୁ ଦୁଇଗୁଣ ଅଧିକ ଓଡ଼ିଶାରେ ତମାଖୁ ସେବନ କରୁଛନ୍ତି। ତମାଖୁ, ଜର୍ଦ୍ଦା, ଖଇନି, ପାନ ମସଲାର ସେବନ ଦ୍ୱାରା ଓରାଲ ହେଲ୍ଥ ଉପରେ ବ୍ୟାପକ ପ୍ରଭାବ ପଡ଼ିଥାଏ। ମୁଖ କ୍ୟାନ୍ସର ସହିତ ଅନ୍ୟାନ୍ୟ ରୋଗ, ଷ୍ଟୋମାକ୍, ପାନକ୍ରିଆସ୍, ଥ୍ରୋଟ୍ ଏବଂ ରେନାଲ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ସେଥିପାଇଁ ତମାଖୁ ବ୍ୟାନ୍ ଆଇନକୁ କଡ଼ାକଡ଼ି ପାଳନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବିଭିନ୍ନ ସ୍ଥାନରେ ପୁଲିସ ପ୍ରଶାସନ ପକ୍ଷରୁ ରେଡ୍ କରି ଗୁଟକା, ତମାଖୁ ଜବତ କରାଯାଇଛି। ବ୍ୟାନ୍ ହେବନି ପାନ ମସଲା। ଜିଏସଟି ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କ ଚିଠି ଯେ ପାନ ମସଲାକୁ ବ୍ୟାନ୍ କରାଯିବ ନାହିଁ। ସ୍ପଷ୍ଟୀକରଣ ରଖିଛି ସ୍ୱାସ୍ଥ୍ୟ ବିଭାଗ ଏ ପୁରା ଘଟଣାରେ ଯେ ପାନ ମସଲା ବ୍ୟାନ୍ ହେବ ନାହିଁ। ଟବାକୋ ନିକୋଟିନ୍ ନଥିବାରୁ ପାନ ମସଲାକୁ ବ୍ୟାନ୍ କରାଯିବନି। କିନ୍ତୁ ପୂର୍ବରୁ ଏ ନିଷ୍ପତ୍ତି ନିଆଯାଇଥିଲା, ଘୋଷଣା କରାଯାଇଥିଲା ଯେ ତମାଖୁ ସହିତ, ଗୁଟକା ସହିତ ପାନ ମସଲା ବି ବ୍ୟାନ୍ ହେଉଛି। କିନ୍ତୁ ଏବେ ତାକୁ ନେଇ ସ୍ପଷ୍ଟୀକରଣ ସରକାର ରଖିଲେ ଯେ ପାନ ମସଲା ବ୍ୟାନ୍ ହେବ ନାହିଁ, ପାନ ମସଲା ବିକ୍ରି ହେବ ଯେମିତି ଆଗରୁ ହେଉଥିଲା। ସ୍ୱାସ୍ଥ୍ୟ ବିଭାଗ ଏହାକୁ ନେଇ ସ୍ପଷ୍ଟୀକରଣ ରଖିଛି ଏବଂ ତମାଖୁ ନିକୋଟିନ୍ ଯେହେତୁ ପାନ ମସଲାରେ ନାହିଁ, ତେଣୁ ତାହା ବ୍ୟାନ୍ ହେବ ନାହିଁ, ଯାହା ସ୍ପଷ୍ଟୀକରଣ ରଖାଯାଇଛି। ଏ ସେଇ ଚିଠି ମଧ୍ୟ ଆପଣ ଦେଖିପାରୁଛନ୍ତି, ଯାହା ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଆସିଛି ଯେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି ଯେ ତମାଖୁ ନିକୋଟିନ୍ ଯେହେତୁ ନାହିଁ ପାନ ମସଲାରେ, ତେଣୁ ପାନ ମସଲାକୁ ବ୍ୟାନ୍ କରାଯିବନି। କିନ୍ତୁ ପ୍ରଥମେ ନିଷ୍ପତ୍ତି ନିଆଯାଇଥିଲା ଯେ ଗୁଟକା, ତମାଖୁ ସହିତ ପାନ ମସଲା ବ୍ୟାନ୍ ହେବ, ତାହା ବିକ୍ରି ହେବ ନାହିଁ। କିନ୍ତୁ ଏବେ ପାନ ମସଲା ଉପରେ ବ୍ୟାନ୍ ହଟିଯାଇଛି, ଯାହା ସରକାର ଘୋଷଣା କରିଛନ୍ତି। ତ ଏ ବଡ଼ ଖବର ଆସୁଛି, ବ୍ରେକିଂ ନ୍ୟୁଜ୍। ତମାଖୁ ନିକୋଟିନ୍ ନଥିବାରୁ ବ୍ୟାନ୍ ହେବନି ପାନ ମସଲା। ପୂର୍ବରୁ କିନ୍ତୁ ସରକାର ଏ ଘୋଷଣା କରିଥିଲେ, ପାନ ମସଲା ଉପରେ ବି ବ୍ୟାନ୍ ଲାଗିଥିଲା। ଜିଏସଟି ଓ ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ବିଭାଗ ସଚିବ ଏ ଚିଠି ଲେଖିଦେଇଛନ୍ତି ଯେ ପାନ ମସଲା ବ୍ୟାନ୍ ହେବ ନାହିଁ, ଅର୍ଥାତ୍ ପାନ ମସଲା ଉପରୁ ବ୍ୟାନ୍ ଯାହା ରହିଥିଲା ତାକୁ ସରକାର ହଟାଇ ଦେଇଛନ୍ତି। ଯେହେତୁ ତମାଖୁ ଏବଂ ନିକୋଟିନ୍ ସେଥିରେ ନାହିଁ, ପାନ ମସଲାରେ ଯେହେତୁ ସେ ଅଂଶ ନାହିଁ, ତେଣୁ ପାନ ମସଲାକୁ ବ୍ୟାନ୍ କରାଯିବ ନାହିଁ, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବଡ଼ ସୂଚନା ଆସି ପହଞ୍ଚୁଛି। ଏବଂ ଏ ସମ୍ପର୍କରେ ଜିଏସଟି ଓ ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ବିଭାଗ ସଚିବ ଚିଠି ମାଧ୍ୟମରେ ଜଣାଇ ଦେଇଛନ୍ତି। ତ ପାନ ମସଲା ବ୍ୟାନ୍ ହେବା ଖବର ଯେବେଠୁ ଆସିଲାଣି, ସେବେଠୁ ଅସନ୍ତୋଷ ବି ଦେଖିବାକୁ ମିଳୁଥିଲା ଦୋକାନୀଙ୍କ ଭିତରେ ଏବଂ ପାନ ମସଲାକୁ ନେଇ ଗ୍ରାହକଙ୍କ ଭିତରେ ମଧ୍ୟ ଅସନ୍ତୋଷ ଥିଲା। କିନ୍ତୁ ଏବେ ପାନ ମସଲା ଉପରୁ ବ୍ୟାନ୍କୁ ହଟାଇ ଦିଆଯାଇଛି। ବ୍ୟାନ୍ ହେବନି ପାନ ମସଲା, ସ୍ପଷ୍ଟୀକରଣ ରଖିଲା ସ୍ୱାସ୍ଥ୍ୟ ବିଭାଗ। ଏଥିରେ ଟବାକୋ ନିକୋଟିନ୍ ନଥିବାରୁ ବ୍ୟାନ୍ ହେବନି। ସ୍ୱାସ୍ଥ୍ୟ ବିଭାଗ ସଚିବ ସ୍ୱସ୍ତି ଏନେଇ ଅର୍ଥ ବିଭାଗକୁ ଅବଗତ କରିଛନ୍ତି। ତମାଖୁ ବ୍ୟାନ୍ ନେଇ 2013 ପୁରୁଣା ଆଇନରେ ସଂଶୋଧନ କରି ଗତ ଜାନୁଆରୀ 21ରେ ନୂଆ ଆଇନ ଲାଗୁ କରିଛନ୍ତି ସରକାର। ନୂଆ ଆଇନରେ ପାନ ମସଲା, ଜର୍ଦ୍ଦା ପ୍ରସ୍ତୁତି, ବିକ୍ରି ଏବଂ ଗଚ୍ଛିତ ରଖିବା ଉପରେ ରୋକ ଲଗାଯାଇଛି। ଜାତୀୟ ହାରଠାରୁ ଦୁଇଗୁଣ ଅଧିକ ଓଡ଼ିଶାରେ ତମାଖୁ ସେବନ କରୁଛନ୍ତି। ତମାଖୁ, ଜର୍ଦ୍ଦା, ଖଇନି, ପାନ ମସଲାର ସେବନ ଦ୍ୱାରା ଓରାଲ ହେଲ୍ଥ ଉପରେ ବ୍ୟାପକ ପ୍ରଭାବ ପଡ଼ିଥାଏ। ମୁଖ କ୍ୟାନ୍ସର ସହିତ ଅନ୍ୟାନ୍ୟ ରୋଗ, ଷ୍ଟୋମାକ୍, ପାନକ୍ରିଆସ୍, ଥ୍ରୋଟ୍ ଏବଂ ରେନାଲ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ସେଥିପାଇଁ ତମାଖୁ ବ୍ୟାନ୍ ଆଇନକୁ କଡ଼ାକଡ଼ି ପାଳନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବିଭିନ୍ନ ସ୍ଥାନରେ ପୁଲିସ ପ୍ରଶାସନ ପକ୍ଷରୁ ରେଡ୍ କରି ଗୁଟକା, ତମାଖୁ ଜବତ କରାଯାଇଛି। ବ୍ୟାନ୍ ହେବନି ପାନ ମସଲା। ଜିଏସଟି ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କ ଚିଠି ଯେ ପାନ ମସଲାକୁ ବ୍ୟାନ୍ କରାଯିବ ନାହିଁ। ସ୍ପଷ୍ଟୀକରଣ ରଖିଛି ସ୍ୱାସ୍ଥ୍ୟ ବିଭାଗ ଏ ପୁରା ଘଟଣାରେ ଯେ ପାନ ମସଲା ବ୍ୟାନ୍ ହେବ ନାହିଁ। ଟବାକୋ ନିକୋଟିନ୍ ନଥିବାରୁ ପାନ ମସଲାକୁ ବ୍ୟାନ୍ କରାଯିବନି। କିନ୍ତୁ ପୂର୍ବରୁ ଏ ନିଷ୍ପତ୍ତି ନିଆଯାଇଥିଲା, ଘୋଷଣା କରାଯାଇଥିଲା ଯେ ତମାଖୁ ସହିତ, ଗୁଟକା ସହିତ ପାନ ମସଲା ବି ବ୍ୟାନ୍ ହେଉଛି। କିନ୍ତୁ ଏବେ ତାକୁ ନେଇ ସ୍ପଷ୍ଟୀକରଣ ସରକାର ରଖିଲେ ଯେ ପାନ ମସଲା ବ୍ୟାନ୍ ହେବ ନାହିଁ, ପାନ ମସଲା ବିକ୍ରି ହେବ ଯେମିତି ଆଗରୁ ହେଉଥିଲା। ସ୍ୱାସ୍ଥ୍ୟ ବିଭାଗ ଏହାକୁ ନେଇ ସ୍ପଷ୍ଟୀକରଣ ରଖିଛି ଏବଂ ତମାଖୁ ନିକୋଟିନ୍ ଯେହେତୁ ପାନ ମସଲାରେ ନାହିଁ, ତେଣୁ ତାହା ବ୍ୟାନ୍ ହେବ ନାହିଁ, ଯାହା ସ୍ପଷ୍ଟୀକରଣ ରଖାଯାଇଛି। ଏ ସେଇ ଚିଠି ମଧ୍ୟ ଆପଣ ଦେଖିପାରୁଛନ୍ତି, ଯାହା ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଆସିଛି ଯେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି ଯେ ତମାଖୁ ନିକୋଟିନ୍ ଯେହେତୁ ନାହିଁ ପାନ ମସଲାରେ, ତେଣୁ ପାନ ମସଲାକୁ ବ୍ୟାନ୍ କରାଯିବନି। କିନ୍ତୁ ପ୍ରଥମେ ନିଷ୍ପତ୍ତି ନିଆଯାଇଥିଲା ଯେ ଗୁଟକା ତମାଖୁ ସହିତ ପାନ ମସଲା ବ୍ୟାନ୍ ହେବ, ତାହା ବିକ୍ରି ହେବ ନାହିଁ। କିନ୍ତୁ ଏବେ ପାନ ମସଲା ଉପରେ ବ୍ୟାନ୍ ହଟିଯାଇଛି, ଯାହା ସରକାର ଘୋଷଣା କରିଛନ୍ତି। ତ ଏ ବଡ଼ ଖବର ଆସୁଛି, ବ୍ରେକିଂ ନ୍ୟୁଜ୍। ତମାଖୁ ନିକୋଟିନ୍ ନଥିବାରୁ ବ୍ୟାନ୍ ହେବନି ପାନ ମସଲା। ପୂର୍ବରୁ କିନ୍ତୁ ସରକାର ଏ ଘୋଷଣା କରିଥିଲେ, ପାନ ମସଲା ଉପରେ ବି ବ୍ୟାନ୍ ଲାଗିଥିଲା। ଜିଏସଟି ଓ ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ବିଭାଗ ସଚିବ ଏ ଚିଠି ଲେଖିଦେଇଛନ୍ତି ଯେ ପାନ ମସଲା ବ୍ୟାନ୍ ହେବ ନାହିଁ, ଅର୍ଥାତ୍ ପାନ ମସଲା ଉପରୁ ବ୍ୟାନ୍ ଯାହା ରହିଥିଲା ତାକୁ ସରକାର ହଟାଇ ଦେଇଛନ୍ତି। ଯେହେତୁ ତମାଖୁ ଏବଂ ନିକୋଟିନ୍ ସେଥିରେ ନାହିଁ, ପାନ ମସଲାରେ ଯେହେତୁ ସେ ଅଂଶ ନାହିଁ, ତେଣୁ ପାନ ମସଲାକୁ ବ୍ୟାନ୍ କରାଯିବ ନାହିଁ, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବଡ଼ ସୂଚନା ଆସି ପହଞ୍ଚୁଛି। ଏବଂ ଏ ସମ୍ପର୍କରେ ଜିଏସଟି ଓ ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ବିଭାଗ ସଚିବ ଚିଠି ମାଧ୍ୟମରେ ଜଣାଇ ଦେଇଛନ୍ତି। ତ ପାନ ମସଲା ବ୍ୟାନ୍ ହେବା ଖବର ଯେବେଠୁ ଆସିଲାଣି, ସେବେଠୁ ଅସନ୍ତୋଷ ବି ଦେଖିବାକୁ ମିଳୁଥିଲା ଦୋକାନୀଙ୍କ ଭିତରେ ଏବଂ ପାନ ମସଲାକୁ ନେଇ ଗ୍ରାହକଙ୍କ ଭିତରେ ମଧ୍ୟ ଅସନ୍ତୋଷ ଥିଲା। କିନ୍ତୁ ଏବେ ପାନ ମସଲା ଉପରୁ ବ୍ୟାନ୍କୁ ହଟାଇ ଦିଆଯାଇଛି। ବ୍ୟାନ୍ ହେବନି ପାନ ମସଲା, ସ୍ପଷ୍ଟୀକରଣ ରଖିଲା ସ୍ୱାସ୍ଥ୍ୟ ବିଭାଗ। ଏଥିରେ ଟବାକୋ ନିକୋଟିନ୍ ନଥିବାରୁ ବ୍ୟାନ୍ ହେବନି। ସ୍ୱାସ୍ଥ୍ୟ ବିଭାଗ ସଚିବ ସ୍ୱସ୍ତି ଏନେଇ ଅର୍ଥ ବିଭାଗକୁ ଅବଗତ କରିଛନ୍ତି। ତମାଖୁ ବ୍ୟାନ୍ ନେଇ 2013 ପୁରୁଣା ଆଇନରେ ସଂଶୋଧନ କରି ଗତ ଜାନୁଆରୀ 21ରେ ନୂଆ ଆଇନ ଲାଗୁ କରିଛନ୍ତି ସରକାର। ନୂଆ ଆଇନରେ ପାନ ମସଲା, ଜର୍ଦ୍ଦା ପ୍ରସ୍ତୁତି, ବିକ୍ରି ଏବଂ ଗଚ୍ଛିତ ରଖିବା ଉପରେ ରୋକ ଲଗାଯାଇଛି। ଜାତୀୟ ହାରଠାରୁ 2 ଗୁଣ ଅଧିକ ଓଡ଼ିଶାରେ ତମାଖୁ ସେବନ କରୁଛନ୍ତି। ତମାଖୁ, ଜର୍ଦ୍ଦା, ଖଇନି, ପାନ ମସଲାର ସେବନ ଦ୍ୱାରା ଓରାଲ ହେଲ୍ଥ ଉପରେ ବ୍ୟାପକ ପ୍ରଭାବ ପଡ଼ିଥାଏ। ମୁଖ କ୍ୟାନ୍ସର ସହିତ ଅନ୍ୟାନ୍ୟ ରୋଗ, ଷ୍ଟୋମାକ୍, ପାନକ୍ରିଆସ୍, ଥ୍ରୋଟ୍ ଏବଂ ରେନାଲ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ସେଥିପାଇଁ ତମାଖୁ ବ୍ୟାନ୍ ଆଇନକୁ କଡ଼ାକଡ଼ି ପାଳନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବିଭିନ୍ନ ସ୍ଥାନରେ ପୁଲିସ ପ୍ରଶାସନ ପକ୍ଷରୁ ରେଡ୍ କରି ଗୁଟକା ତମାଖୁ ଜବତ କରାଯାଇଛି। ବ୍ୟାନ୍ ହେବନି ପାନ ମସଲା। ଜିଏସଟି ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କ ଚିଠି ଯେ ପାନ ମସଲାକୁ ବ୍ୟାନ୍ କରାଯିବ ନାହିଁ। ସ୍ପଷ୍ଟୀକରଣ ରଖିଛି ସ୍ୱାସ୍ଥ୍ୟ ବିଭାଗ ଏ ପୁରା ଘଟଣାରେ ଯେ ପାନ ମସଲା ବ୍ୟାନ୍ ହେବ ନାହିଁ। ଟବାକୋ ନିକୋଟିନ୍ ନଥିବାରୁ ପାନ ମସଲାକୁ ବ୍ୟାନ୍ କରାଯିବନି। କିନ୍ତୁ ପୂର୍ବରୁ ଏ ନିଷ୍ପତ୍ତି ନିଆଯାଇଥିଲା, ଘୋଷଣା କରାଯାଇଥିଲା ଯେ ତମାଖୁ ସହିତ, ଗୁଟକା ସହିତ ପାନ ମସଲା ବି ବ୍ୟାନ୍ ହେଉଛି। କିନ୍ତୁ ଏବେ ତାକୁ ନେଇ ସ୍ପଷ୍ଟୀକରଣ ସରକାର ରଖିଲେ ଯେ ପାନ ମସଲା ବ୍ୟାନ୍ ହେବ ନାହିଁ, ପାନ ମସଲା ବିକ୍ରି ହେବ ଯେମିତି ଆଗରୁ ହେଉଥିଲା। ସ୍ୱାସ୍ଥ୍ୟ ବିଭାଗ ଏହାକୁ ନେଇ ସ୍ପଷ୍ଟୀକରଣ ରଖିଛି ଏବଂ ତମାଖୁ ନିକୋଟିନ୍ ଯେହେତୁ ପାନ ମସଲାରେ ନାହିଁ, ତେଣୁ ତାହା ବ୍ୟାନ୍ ହେବ ନାହିଁ, ଯାହା ସ୍ପଷ୍ଟୀକରଣ ରଖାଯାଇଛି। ଏ ସେଇ ଚିଠି ମଧ୍ୟ ଆପଣ ଦେଖିପାରୁଛନ୍ତି, ଯାହା ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଆସିଛି ଯେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି ଯେ ତମାଖୁ ନିକୋଟିନ୍ ଯେହେତୁ ନାହିଁ ପାନ ମସଲାରେ, ତେଣୁ ପାନ ମସଲାକୁ ବ୍ୟାନ୍ କରାଯିବନି। କିନ୍ତୁ ପ୍ରଥମେ ନିଷ୍ପତ୍ତି ନିଆଯାଇଥିଲା ଯେ ଗୁଟକା ତମାଖୁ ସହିତ ପାନ ମସଲା ବ୍ୟାନ୍ ହେବ, ତାହା ବିକ୍ରି ହେବ ନାହିଁ। କିନ୍ତୁ ଏବେ ପାନ ମସଲା ଉପରେ ବ୍ୟାନ୍ ହଟିଯାଇଛି, ଯାହା ସରକାର ଘୋଷଣା କରିଛନ୍ତି। ତ ଏ ବଡ଼ ଖବର ଆସୁଛି, ବ୍ରେକିଂ ନ୍ୟୁଜ୍। ତମାଖୁ ନିକୋଟିନ୍ ନଥିବାରୁ ବ୍ୟାନ୍ ହେବନି ପାନ ମସଲା। ପୂର୍ବରୁ କିନ୍ତୁ ସରକାର ଏ ଘୋଷଣା କରିଥିଲେ, ପାନ ମସଲା ଉପରେ ବି ବ୍ୟାନ୍ ଲାଗିଥିଲା। ଜିଏସଟି ଓ ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ବିଭାଗ ସଚିବ ଏ ଚିଠି ଲେଖିଦେଇଛନ୍ତି ଯେ ପାନ ମସଲା ବ୍ୟାନ୍ ହେବ ନାହିଁ, ଅର୍ଥାତ୍ ପାନ ମସଲା ଉପରୁ ବ୍ୟାନ୍ ଯାହା ରହିଥିଲା ତାକୁ ସରକାର ହଟାଇ ଦେଇଛନ୍ତି। ଯେହେତୁ ତମାଖୁ ଏବଂ ନିକୋଟିନ୍ ସେଥିରେ ନାହିଁ, ପାନ ମସଲାରେ ଯେହେତୁ ସେ ଅଂଶ ନାହିଁ, ତେଣୁ ପାନ ମସଲାକୁ ବ୍ୟାନ୍ କରାଯିବ ନାହିଁ, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବଡ଼ ସୂଚନା ଆସି ପହଞ୍ଚୁଛି। ଏବଂ ଏ ସମ୍ପର୍କରେ ଜିଏସଟି ଓ ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ବିଭାଗ ସଚିବ ଚିଠି ମାଧ୍ୟମରେ ଜଣାଇ ଦେଇଛନ୍ତି। ତ ପାନ ମସଲା ବ୍ୟାନ୍ ହେବା ଖବର ଯେବେଠୁ ଆସିଲାଣି, ସେବେଠୁ ଅସନ୍ତୋଷ ବି ଦେଖିବାକୁ ମିଳୁଥିଲା ଦୋକାନୀଙ୍କ ଭିତରେ ଏବଂ ପାନ ମସଲାକୁ ନେଇ ଗ୍ରାହକଙ୍କ ଭିତରେ ମଧ୍ୟ ଅସନ୍ତୋଷ ଥିଲା। କିନ୍ତୁ ଏବେ ପାନ ମସଲା ଉପରୁ ବ୍ୟାନ୍କୁ ହଟାଇ ଦିଆଯାଇଛି।